ଆଳୁ ପାଇଁ ମମତାଙ୍କୁ ଚିଠି ଲେଖି ହୀନ ରାଜନୀତି କରୁଛନ୍ତି ନବୀନ। ଷ୍ଟାଡିୟମ ବଦଳରେ ଶୀତଳ ଭଣ୍ଡାର କରିଥିଲେ ଚିନ୍ତା ନଥାନ୍ତା। ଚିଠି ବଢ଼ାଇଲା ଚର୍ଚ୍ଚା, ଚିନ୍ତା ବଢ଼ାଇଲେଣି ଆଳୁ। ବଙ୍ଗରେ ଆନ୍ଦୋଳନ, ଓଡ଼ିଶାରେ ପ୍ରଭାବ। ବିଶେଷ କରି ଓଡ଼ିଶା ସୀମାରୁ ପଶ୍ଚିମବଙ୍ଗ ସରକାର ଶହ ଶହ ଆଳୁ ବୋଝେଇ ଗାଡ଼ି ଫେରାଇ ନେବା ପରେ ଟେନସନ୍ ଅଧିକ ବଢ଼ିଛି, ରେଟ୍ ବି ଉଚ୍ଚା, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଜରୁରୀକାଳୀନ ବୈଠକ ଡାକି ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ। ହେଲେ ଏତିକିବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବୀନ ଯେଉଁ ହୀନ ରାଜନୀତି କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। କାରଣ 24 ବର୍ଷର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ହିଁ ଆଜି ଆଳୁ ଦୁର୍ଦ୍ଦଶା ହୋଇଥିବା କୁହାଯାଉଛି। 24 ବର୍ଷର ଅପାରଗ ସରକାର, ହୀନସ୍ତା ଓଡ଼ିଆ। ଆଉ କେତେଦିନ ହୀନ ରାଜନୀତି କରିବ ବିଜୁ ଜନତା ଦଳ? ରାଜ୍ୟରେ ଲଗାତାର 24 ବର୍ଷ ଶାସନ କଳରେ ଥିଲା ବିଜେଡି। ଖାଲି ଶାସନ କଳରେ ଥିଲା ତାହା ନୁହେଁ, ଯୋଜନା କରିବାରେ ବି ରେକର୍ଡ କରିଥିଲା। ଆଉ ଏବେ ଝାଡ଼ିଝୁଡ଼ି ନୀତି ଆପଣାଇବା ଲାଗି ମମତାଙ୍କୁ ଚିଠି ଲେଖି ରାଜନୀତି କରୁଛନ୍ତି ବିରୋଧୀ ଦଳର ନେତା। ବିଫଳତା ପରେ ବିଫଳତା ଦେଇଛି ବିଜୁ ଜନତା ଦଳ। ଏବେ ମିଛୁଟାରେ କୁମ୍ଭୀର କାନ୍ଦଣା କାନ୍ଦୁଛି। ଆଳୁକୁ ନେଇ ଓଡ଼ିଶାରେ ହାହାକାର ଦେଖାଯିବା ପରେ କେମିତି ଉଚିତ ଦରରେ ଖାଉଟି ଆଳୁ ପାଇବେ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ହେଲେ ଏ ସମୟରେ ନବୀନ ବାବୁଙ୍କ ମମତାଙ୍କୁ ଚିଠି ନିଶ୍ଚୟ ଭାବରେ ହାସ୍ୟାସ୍ପଦ। ନିଜ ଶାସନ କାଳରେ ସବୁଠୁ ବଡ଼ ବିଫଳତା ଭିତରୁ ଏକ ହେଉଛି ଆଳୁ ମିଶନ। ଓଡ଼ିଶା ଚାଷୀ ଆଳୁ ବିକୁଛନ୍ତି 5 ଟଙ୍କାରେ, ଖାଉଟି ସେଇ ଆଳୁକୁ କିଣୁଛନ୍ତି 30ରୁ 40 ଟଙ୍କାରେ। ଏତେ ଗୁଡ଼ାଏ ଷ୍ଟାଡିୟମ ବଦଳରେ ଯଦି କିଛି ଶୀତଳ ଭଣ୍ଡାର କରିଦେଇଥାନ୍ତେ, ଆଜି ଚାଷୀ ଓ ଖାଉଟି ଉଭୟ ଉପକୃତ ହୋଇଥାନ୍ତେ ବୋଲି କହିଲେଣି ସାଧାରଣ ଜନତା। ସେପଟେ ଏମିତି ସ୍ଥିତିରୁ ଫାଇଦା ହାତେଇବା ଲାଗି ରାଜ୍ୟରେ ସକ୍ରିୟ ହୋଇଥିବା ଅସାଧୁ ବ୍ୟବସାୟୀ, ମହଜୁଦକାରୀ, କଳା ବଜାରୀଙ୍କୁ ସାବାଟ କରିବାକୁ ଅଣ୍ଟା ଭିଡ଼ିଛି ଯୋଗାଣ ବିଭାଗ। ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଧିକାରୀଙ୍କୁ ସାଙ୍ଗରେ ଧରି ବିଭିନ୍ନ ଗୋଦାମ ଉପରେ ଚଢ଼ାଉ କରିଛନ୍ତି। ଅନ୍ୟପଟେ ବଜାରରେ ଆଳୁ ଦର ବୃଦ୍ଧି ଅଭାବକୁ ନେଇ ତେଜିଛି ରାଜନୀତି। ବିଜେଡି ସରକାର ସମୟରେ କରାଯାଇଥିବା ଆଳୁ ମିଶନ କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। ଓଡ଼ିଶାରେ ଯଥେଷ୍ଟ ଆଳୁ ଉତ୍ପାଦନ ହେଉଥିଲେ ବି ଶୀତଳ ଭଣ୍ଡାର ଅଭାବ ଓଡ଼ିଆ ଚାଷୀଙ୍କୁ ବାଧ୍ୟ କରୁଛି କମ୍ ଟଙ୍କାରେ ବିକି ଅଧିକ ଟଙ୍କାରେ କିଣିବାକୁ। 24 ବର୍ଷ ବିଜେଡି ସରକାର ସମୟରେ 100ରୁ ଅଧିକ ଶୀତଳ ଭଣ୍ଡାର ଅଚଳ ହୋଇଛି। କିନ୍ତୁ ନୂଆ ଶୀତଳ ଭଣ୍ଡାର ଖୋଲିବା କିମ୍ବା ଅଚଳକୁ ସଚଳ କରିବା ଲାଗି କୌଣସି ପଦକ୍ଷେପ ନେଇନଥିଲେ ତତ୍କାଳୀନ ସରକାର, ଯାହାର ଫଳ ଆଜି ଲୋକେ ଭୋଗୁଛନ୍ତି ବୋଲି କୁହାଗଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।